ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ ଓଡ଼ିଶାର ଦ୍ୱିତୀୟ ପଜିଟିଭ, ଆମର ଦ୍ୱିତୀୟ ପଜିଟିଭ କନଫର୍ମେସନ୍ ହେଇଛି। ଏଇ ସମୟରେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗର ବିବରଣୀ ଟିକେ ଦେଇଦିଏ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 66ଟି ନମୁନା ଦିଆଯାଇଥିଲା। ମିଳିଥିବା ରିପୋର୍ଟର ସଂଖ୍ୟା ହେଲା 62। ପଜିଟିଭ କାଲିର ବ୍ୟକ୍ତିଙ୍କୁ ନେଇକି 2, ଆସିନଥିବା ରିପୋର୍ଟ 4। ଚାରୋଟି ରିପୋର୍ଟର ଆମେ ଅପେକ୍ଷାରେ ଅଛୁ। କାଲି ଯେଉଁ ପଜିଟିଭ କନଫର୍ମେସନ୍ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। 8ଟି ମନିଟରିଂ ଟିମ୍ ଏଇ ଯେଉଁ 3 ଜଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି, ତାଙ୍କୁ ଟ୍ରେସ୍ କରୁଛନ୍ତି। ପ୍ରଥମ ବ୍ୟକ୍ତି ଯିଏ ଏଫେକ୍ଟେଡ୍ ହେଇଥିଲେ, 33 ବର୍ଷର ଯୁବକ ଯିଏ କ୍ୟାପିଟାଲ ହସ୍ପିଟାଲରେ, ସିଏ ଭଲ ଅଛନ୍ତି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁସ୍ଥ ହେଇକି ଫେରି ଆସିବେ। ଏଇ ଯେଉଁ ସଂକ୍ରମଣ ହେଉଛି ସାରା ପୃଥିବୀରେ, ଏଥିରୁ ଏପର୍ଯ୍ୟନ୍ତ ବିଶେଷଜ୍ଞମାନେ କେବଳ ସେଇ କଥା ଗୁଡ଼ିକ କହୁଛନ୍ତି ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇବି। ଗୋଟିଏ କଥା ହେଲା ହାତ ଧୁଅନ୍ତୁ, ସାବୁନ ପାଣିରେ 20 ସେକେଣ୍ଡ ପାଇଁ ଲଗାତାର ହାତ ଧୁଅନ୍ତୁ, 5 ଥର 10 ଥର, ଯେକୌଣସି ଜିନିଷ ସ୍ପର୍ଶ କଲା ପରେ, ଖାଇବା ଆଗରୁ, ଖାଇବା ପରେ। ଘରେ ରହନ୍ତୁ, ଅତ୍ୟନ୍ତ ଦରକାର ନ ହେବା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ବୟସ୍କ ବ୍ୟକ୍ତିଙ୍କୁ ଘରେ ରଖନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଛିଙ୍କ, କାଶ, ମୁଣ୍ଡବିନ୍ଧା, ଜ୍ୱର ଓ ଶ୍ୱାସକଷ୍ଟ ଯଦି ଏକାଠି ଆପଣଙ୍କୁ ହେଉଛି, ତାହେଲେ 14 ଦିନ ଘରେ ରହନ୍ତୁ ଏବଂ ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ, ଏ କରୋନା କଥା ନୁହଁ, ମୁଁ ଅନ୍ୟାନ୍ୟ କଥା କହୁଛି, ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ ଡାକ୍ତରଖାନାକୁ ଯାଇକି ସେ ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରେସର ଆଣନ୍ତୁ ନାହିଁ। ଏହି ସଂସ୍ପର୍ଶରେ ଦୁଇଟି ଚିନ୍ତା ଏବଂ ଉଦ୍ବେଗଜନକ ଘଟଣା ରାଜ୍ୟରେ ହୋଇଛି ଗତ 24 ଘଣ୍ଟା ଭିତରେ, ଯେଉଁଟା ଆମ ସାମ୍ନାକୁ ଆସିଛି। ସେଇ ବିଷୟରେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଆଜି ଗୋଟିଏ ଆପିଲ୍ ରଖିବି। ଆପିଲ୍ ରଖିବା ଆଗରୁ ଆପଣଙ୍କୁ କହିଦିଏ ଉଦ୍ବେଗଜନକ ଦୃଷ୍ଟାନ୍ତ କ'ଣ ଆମ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଆଇସୋଲେସନରେ ଅଛନ୍ତି ଆଉ ତାଙ୍କ ପରିବାରକୁ ତାଙ୍କୁ ଘରକୁ ଫେରାଇ ନ ଆଣିବା ପାଇଁ ପ୍ରତିବେଶୀମାନେ ଉଦ୍ବେଗ ସୃଷ୍ଟି କରିଛନ୍ତି। କେତେ ଜଘନ୍ୟ ଜିନିଷ ଆପଣ ଭାବନ୍ତୁ ଯେ ଜଣେ ଆଇସୋଲେସନରେ ଅଛି, ତାର ପରିବାର ତାଙ୍କର କ'ଣ ମନରେ ଉଦ୍ବେଗ ହେଉଥିବ, ସେ ଉଦ୍ବେଗକୁ ଉପେକ୍ଷା କରି ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ଗାଁକୁ ଫେରାଇବେନି, ଘରକୁ ଆଣିବେନି। ଦ୍ୱିତୀୟ ଯେଉଁ ଦୃଷ୍ଟାନ୍ତ ହେଇଛି, ବିଦେଶରୁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରାଯାଇଛି। ଏପରି ଅସାମାଜିକ ଅମାନୁଷିକ ବ୍ୟବହାର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସରକାରୀ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବଡ଼ କଥା ହେଲା ସମାଜ ଏବଂ ବ୍ୟକ୍ତି ଚେତନା।